କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ 2022 ମସିହା ସେପ୍ଟେମ୍ବର 26 ତାରିଖ ଦିନ ହୋଇଥିବା ଲିଜେଣ୍ଡସ୍ ଲିଗ୍ ଟି20 କ୍ରିକେଟର ଏକ ମ୍ୟାଚ୍ରେ ଭିଲୱାଡ଼ା କିଙ୍ଗସ୍ ମଣିପାଲ ଟାଇଗର୍ସକୁ ଭେଟିଥିଲା। ଏହି ମ୍ୟାଚ୍ରେ ହରଭଜନଙ୍କ ନେତୃତ୍ୱରେ ମଣିପାଲ ଟାଇଗର୍ସ 3 ରନ୍ରେ ଇରଫାନ ପଠାନଙ୍କ ନେତୃତ୍ୱାଧୀନ ଭିଲୱାଡ଼ା କିଙ୍ଗସକୁ ହରାଇଛି। ନିର୍ଦ୍ଦିଷ୍ଟ ଓଭରରେ ମଣିପାଲ ଟାଇଗର୍ସ ବିଜୟ ପାଇଁ ଭିଲୱାଡ଼ା କିଙ୍ଗସ୍ ପାଖରେ 175 ରନ୍ର ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ଭିଲୱାଡ଼ା କିଙ୍ଗସର ଦୁଇ ଖେଳାଳି ଓ ଭାଇ ଇରଫାନ ପଠାନ ଓ ୟୁସୁଫ ପଠାନ ସମସ୍ତ ଚେଷ୍ଟା ସତ୍ତ୍ୱେ ଦଳ 20 ଓଭରରେ 9 ୱିକେଟ୍ ବିନିମୟରେ ଲକ୍ଷ୍ୟର ମାତ୍ର 3 ରନ୍ କମ୍ ସଂଗ୍ରହ କରିପାରିଥିଲା। ୟୁସୁଫ ପଠାନ ସର୍ବାଧିକ 42, ୱିଲିୟମ ପୋର୍ଟରଫିଲ୍ଡ 28, ତନ୍ମୟ ଶ୍ରୀବାସ୍ତବ 27, ଇରଫାନ ପଠାନ 23 ରନ୍ ସଂଗ୍ରହ କରିଥିଲେ। ମଣିପାଲ ଟାଇଗର୍ସ ଦଳ ପକ୍ଷରୁ ଦିଲୱାନା ଫର୍ଣ୍ଣାଣ୍ଡୋ 4 ୱିକେଟ୍ ଅକ୍ତିଆର କରିଥିଲେ। ଏହା ପୂର୍ବରୁ ଭିଲୱାଡ଼ା କିଙ୍ଗସର ଅଧିନାୟକ ଇରଫାନ ପଠାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ ବଦଳରେ ଫିଲ୍ଡିଂ କରିବା ପାଇଁ ନିଜ ନିଷ୍ପତ୍ତିରେ ଜଣାଇଥିଲେ। ଆଗରୁ ଇରଫାନ ବାରବାଟୀରେ ଖେଳିଥିବାରୁ ସେ ଦଳ ପାଇଁ ଏହି ନିଷ୍ପତ୍ତି ନେଇଥିଲେ। ପ୍ରଥମରୁ ହିଁ ମଣିପାଲ ଟାଇଗର୍ସ ଆକ୍ରମଣାତ୍ମକ ବ୍ୟାଟିଂ କରି ନିର୍ଦ୍ଦିଷ୍ଟ 20 ଓଭରରେ 8 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିପାରିଥିଲା। ଦଳ ପକ୍ଷରୁ ତାତେନ୍ଦୁ ଡାଇଭଙ୍କ 54 ରନ୍, ଜେସ୍ ରାଇଡରଙ୍କ 47, ମହମ୍ମଦ କେଫଙ୍କ 32, କେରି ଆଣ୍ଡରସନ 24 ରନ୍ କରିଥିଲେ, ଯାହାକି ଦଳକୁ ବିଜୟ ଆଡ଼କୁ ନେଇଯାଇଥିଲା। ଟୁର୍ଣ୍ଣାମେଣ୍ଟର ନବମ ଲିଗ୍ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ବୀରେନ୍ଦ୍ର ସେହ୍ୱାଗଙ୍କ ନେତୃତ୍ୱରେ ଗୁଜରାଟ ଜାୟାଣ୍ଟସ୍ ଓ ଇରଫାନ ପଠାନଙ୍କ ଭିଲୱାରା କିଙ୍ଗସ୍ ମଧ୍ୟରେ ଭଲ ମ୍ୟାଚ୍ ହେବା ପାଇଁ ଆଶା କରାଯାଉଥିବା ବେଳେ ଏହି ମ୍ୟାଚ୍ରେ ଦର୍ଶକଙ୍କ ଉତ୍ସାହ ସେତେଟା ନଥିବାର ପରିଲକ୍ଷିତ ହୋଇଛି। ସମରେନ୍ଦ୍ର ରାଉତ, କୈଳାସ ଟିଭି।